ଗର୍ଭଗୃହ, ବେହରଣ ଦ୍ୱାର, ଏବେ ଧୁକୁଡ଼ି ଦ୍ୱାର। କେଉଁଠି ପଥର ଖସୁଛି ତ ଆଉ କେଉଁଠି ପ୍ଲାଷ୍ଟର। ଏଭଳି ବିପଦପୂର୍ଣ୍ଣ ସ୍ଥିତିରେ ଏବେ ବଡ଼ ଦେଉଳ। ତଥାପି ବେଫିକର ସରକାର ଓ ଏଏସ୍ଆଇ। ନା ଅଛି ଶ୍ରୀମନ୍ଦିରର ସୁରକ୍ଷା ଚିନ୍ତା, ନା ଅଛି କୋଟି କୋଟି ଭକ୍ତଙ୍କ ଭାବାବେଗ ପ୍ରତି ସମ୍ମାନ। କୋଟି କୋଟି ଓଡ଼ିଆଙ୍କ ଭାବର କେନ୍ଦ୍ର ବଡ଼ ଦେଉଳ ପ୍ରତି ଏତେ ହେୟଜ୍ଞାନ କାହିଁକି? କାହିଁକି ଏଭଳି ସ୍ଥିତିକୁ ନେଇ ଏତେ ଖାମଖିଆଲି? ଲଗାତାର ପଥର ଖସିବା ପଛରେ କାରଣ କ'ଣ? ଏହା ଏକ ସାଧାରଣ ଘଟଣା ନା ମନୁଷ୍ୟକୃତ? କାହିଁକି ଏପରି ଫାର୍ସ କରୁଛନ୍ତି ସରକାର? ଐତିହ୍ୟ ସୁରକ୍ଷା ନାଁରେ ଶ୍ରୀମନ୍ଦିର ଭଳି ଐତିହ୍ୟକୁ ଧ୍ୱଂସ ନ କରନ୍ତୁ ସରକାର। ବଡ଼ ଦେଉଳ ଏବେ ଭକ୍ତଙ୍କ ପାଇଁ ବିପଦ। କେଉଁ ସମୟରେ କେଉଁଠି ପଥର ଖସିବ ତାହା କେହି କହିପାରିବେ ନାହିଁ। ହେଲେ ଏପରି ସ୍ଥିତି କାହିଁକି? ଏଥିପାଇଁ ଦାୟୀ କିଏ? ଏହା ଏବେ ବଡ଼ ପ୍ରଶ୍ନ। ମହାପ୍ରଭୁଙ୍କ ବଡ଼ ଦେଉଳ ଏବେ ଅତି ଦୁର୍ବଳ ସ୍ଥିତିରେ। ଏକଥା ଆମେ କହୁନୁ, ଆମିକସ୍ କ୍ୟୁରିଙ୍କ ରିପୋର୍ଟ କହୁଛି, ଆଉ ସ୍ଥିତି ବି ସେୟା ହିଁ ଦେଖାଉଛି। 3 ମାସ ଭିତରେ ତିନିଥର ପଥର ଖସିବାଟା ଜଣାପଡୁନି। ଆଉ କେତେ ଅଜଣା ଅଛି ତାହା ଶ୍ରୀମନ୍ଦିର ପ୍ରଶାସନ ହିଁ ଜାଣିଥିବ। ପ୍ରଥମେ ଗର୍ଭଗୃହରେ ପଥର ଖସି ମହାପ୍ରଭୁଙ୍କ ରତ୍ନବେଦୀରେ ପଡ଼ିଲା, ତାପରେ ବେହରଣ ଦ୍ୱାର, ଆଉ ଏବେ ଧୁକୁଡ଼ି ଦ୍ୱାର। ଆଗକୁ କେଉଁଠି ଖସିବ ପଥର ତାହା କେହି କହିପାରିବେ ନାହିଁ। ଏତେ ସବୁ ସତ୍ତ୍ୱେ ଏତେ ଦାୟିତ୍ୱହୀନ କେମିତି ସରକାର ଓ ଏଏସ୍ଆଇ? ଏଏସ୍ଆଇ ଶ୍ରୀମନ୍ଦିରର ସୁରକ୍ଷା କରୁଛି ନା ବିନାଶ? ଯେଉଁ ନବୀନ ସରକାର ଶ୍ରୀମନ୍ଦିରକୁ ସୌନ୍ଦର୍ଯ୍ୟ କରିବା ପାଇଁ ଏତେ ବଡ଼ ପ୍ରକଳ୍ପ ଆରମ୍ଭ କଲେ, ହେଲେ ଭିତର ସୁରକ୍ଷା ପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଆମିକସ୍ କ୍ୟୁରିଙ୍କ ରିପୋର୍ଟ କହିଲା, ନାଟ ମଣ୍ଡପରେ କାଣ୍ଟିଲିଭର ଭାଙ୍ଗିଛି, ପଥର ଗୁଡ଼ିକର ଯୋଡ଼ି ବି ଦୁର୍ବଳ, ଜଗମୋହନ ସ୍ଥିତି ବି ଗମ୍ଭୀର, ପ୍ଲାଷ୍ଟର ବି ଫାଟିଲାଣି, ପଥର ବି ଖସିଲାଣି। ତଥାପି ଏଥିପ୍ରତି କାହାର ଚିନ୍ତା ନାହିଁ। ବାରମ୍ବାର ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନରୁ ପଥର ଓ ପ୍ଲାଷ୍ଟର ଖସୁଛି। ଅନେକ ସ୍ଥାନରେ ପଥର ଓ ପ୍ଲାଷ୍ଟର ଖସୁଥିବା ବେଳେ ଏହାକୁ ଚାପି ଦିଆଯାଉଛି। ମୋଟାମୋଟି ଭାବେ କହିବାକୁ ଗଲେ ଶ୍ରୀମନ୍ଦିରର ସ୍ଥିତି ଏବେ ଗମ୍ଭୀର। ଗତ 2 ବର୍ଷ ତଳେ ଗର୍ଭଗୃହରେ ମହାପ୍ରଭୁଙ୍କ ରତ୍ନବେଦୀରେ ଖସିଥିଲା ପ୍ଲାଷ୍ଟର। ସେତେବେଳେ ଦ କ୍ୱିଭର ହିଁ କହିଥିଲା, ବିପଦରେ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଚାରିପଟେ ଚାଲିଥିବା କରିଡର ପ୍ରକଳ୍ପ କାର୍ଯ୍ୟରେ ହେଉଥିବା ଖନନ ଯୋଗୁଁ ଏହାର ପ୍ରଭାବ ଶ୍ରୀମନ୍ଦିର ଉପରେ ପଡ଼ିବ। ଶେଷରେ ତାହା ହିଁ ହେଲା। ବଡ଼ ଦେଉଳରୁ ଲଗାତାର ପଥର ଖସିବା ଆରମ୍ଭ ହୋଇଗଲା। ଗର୍ଭଗୃହରେ ତ ପ୍ଲାଷ୍ଟର ଖସିଥିଲା, ତାପରେ ବେହରଣ ଦ୍ୱାର ନିକଟରେ ମଧ୍ୟ ପଥର ଖସିଥିଲା। ଏବେ ଧୁକୁଡ଼ି ଦ୍ୱାର ନିକଟରେ ଖସିଲା। କାଳେ 2ରୁ 2.5 କିଲୋ ଓଜନର ପଥର ଖସିଛି। ଏହି ପଥର ଖସିବାକୁ ନେଇ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଭକ୍ତଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଲାଣି। ହେଲେ ସରକାରୀ ଅଧିକାରୀମାନେ ଏହାକୁ ଅତି ଖାମଖିଆଲ ଭାବେ ଗ୍ରହଣ କରୁଛନ୍ତି। ନିକଟରେ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ପ୍ରସଙ୍ଗ ଉଠିଥିଲା। କିନ୍ତୁ ଏହା ସେମିତି ଏକ ବଡ଼ ପ୍ରସଙ୍ଗ ନୁହେଁ ବୋଲି କହି ଏଡ଼ାଇ ଦେଇଥିଲେ ଶ୍ରୀମନ୍ଦିରର ବୈଷୟିକ କମିଟିର ସଦସ୍ୟ ଏନ୍ସି ପାଲ।
ସାର୍, ରତ୍ନସିଂହାସନ ପଛରେ ଯୋଉ ପ୍ଲାଷ୍ଟର ଖସିଲା, ତାକୁ ବର୍ତ୍ତମାନ ଇନ୍ସପେକ୍ସନ ତ ଏବେ କରାଯାଇପାରିବନି?
ସେଇଟା ନାଇଁ, ସେଇଟା ଯେକୌଣସି ସମୟରେ କରାଯାଏ, but that is not issue actually. ସିଂହାସନ କିଛି ଇସ୍ୟୁ।
ଏହାପରେ ଆମେ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଅରୁଣ ମଲ୍ଲିକଙ୍କ ସହ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା, 1000 ବର୍ଷର ପୁରୁଣା ମନ୍ଦିର ହୋଇଥିବାରୁ ଏମିତି ହୁଏ, ତେଣୁ ଏହା କୌଣସି ବଡ଼ ଘଟଣା ନୁହେଁ।
अच्छा, ये जो पहले पहले सर जो दो बार गिर चुका है, एक बार बहरन द्वार से और एक गर्भगृह से, तो उसके लिए एएसआई का कुछ प्लान है अभी? क्या इंटरवेन करेगा, क्या रिपेयरिंग करेगा और ये क्यों गिर रहा है इसे बार बार?
एक तो 1000 साल पुराना मंदिर है।
सर।
ठीक है, ये छोटी छोटी चीजें हैं, ये सब रूटीन कंजर्वेशन के तहत ठीक किए जा रहे हैं।
अच्छा, इसके ऐसे एक ऐसे कोई सेंसिटिव मैटर नहीं है ये?
नहीं।
अच्छा, इसका इम्पैक्ट सर हम बोल सकते हैं कि चारों तरफ से जो काम हुआ है उसका इम्पैक्ट है क्या?
नहीं, ऐसा कुछ नहीं।
ଶ୍ରୀମନ୍ଦିରରୁ ବାରମ୍ବାର ପଥର ଖସୁଛି, କିନ୍ତୁ ଏଏସ୍ଆଇ କହୁଛି କୌଣସି ବଡ଼ ଘଟଣା ନୁହେଁ। ଏପଟେ ସରକାର ମଧ୍ୟ ନୀରବ। ତେଣୁ ସରକାରଙ୍କ ନୀରବତା ଓ ଏଏସ୍ଆଇର ଅଣଦେଖା ଯୋଗୁଁ ବଡ଼ ଦେଉଳ ଏବେ ବିପଦରେ। ଏଭଳି ଅଭିଯୋଗକୁ ଏଡ଼ାଇ ଦିଆଯାଇ ନପାରେ। ଏଭଳି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, the Quiver.
ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।